ବସ୍ ପିଟି ଦେଖନ୍ତୁ ଆପଣ, ସେ ବଡି ଦେଖିକି ଆପଣ ନିଜେ ଭିଜୁଆଲରେ ଦେଖେଇଦେବେ, ଲୋକ ଅଟୋମେଟିକ କହିଦେବେ ଯେ ବସଟା କେମିତି କୋଉ ଭାବରେ ପିଟିଛି। ମୁଣ୍ଡ ନାହିଁ, ଖପୁରି ଉଠି ଯାଇଛି, ଅଲଗା ଜାଗାରେ ପଡିଛି। ଯଦି ବି ଆକ୍ସିଡେଣ୍ଟ କଲୁ, ଠିଆ ହେଲୁ କଣ ପାଇଁ? ଏଠି ତୁ ଫେରାର ହେବାର କାରଣ ମାନେ କଣ? ତାମାନେ ପ୍ରକୃତ ଦୋଷୀ ସେଇ, ଏ ପିଲାର କୌଣସି ଦୋଷ ହିଁ ନାହିଁ। ଦେଖନ୍ତୁ, ଯଦି ପ୍ରଶାସନ ଠିକ ଥାନ୍ତା, ଗୋଟେ ଡେଡ ବଡି 3 ଘଣ୍ଟା ପଡିନଥାନ୍ତା। ସେଇ କଥା ବା, ଯେମିତି ସମାଧାନ କରିବା, ସମାଧାନ କିଛି ନାହିଁ, ସମାଧାନ କିଛି ନାହିଁ।
ରାଜଧାନୀରେ ପାର୍ବଣରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିବା ପରେ ପୁଣି ଆଜି ସକାଳୁ ଆଉ ଗୋଟିଏ ମୁଣ୍ଡ ଗଡ଼ିଛି। ଗୋଟେ ଦ୍ରୁତଗାମୀ ବସ୍ ସିଧାସଳଖ ଆସି ଜଣେ ବାଇକ୍ ଆରୋହୀକି ପିଟିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣକ ମୃତ୍ୟୁ ଘଟିଥିଲା। ଏବଂ ଇଏ ହଉଛି ସେଇ ରାସ୍ତାର ଦୃଶ୍ୟ ଆପଣ ଦେଖୁଥିବେ। ଏଇ ରାସ୍ତା ହଉଛି କଳିଙ୍ଗ ନଗରରୁ ନୂଆ ଗାଁ ଦେଇ ଯାଇଛି। ବର୍ତ୍ତମାନ ଦେଖୁଥିବେ, ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଅନେକ ସ୍ଥାନୀୟ ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଏକ ପ୍ରକାର ଦାବି ରଖିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆସି ଯାଞ୍ଚ କରୁଛି। ବଡ କଥା ହେଉଛି ଯେ ଏଠି ଅନେକ ଶିକ୍ଷାନୁଷ୍ଠାନ କଥା କହିବା, ଅନେକ ବିଦ୍ୟାଳୟ ରହିଛି, ମେଡିକାଲ କଲେଜ ଅଛି, ମେଡିକାଲ ଅଛି, ଅନେକ ପ୍ରତିଷ୍ଠିତ ମେଡିକାଲ ଅଛି। ଯେ କେଉଁ ପରିସ୍ଥିତିରେ ଇଏ ବସ୍ ଚାଳକ ଦ୍ରୁତ ଗତିରେ ଆସିଲା ଏବଂ ସିଧାସଳଖ ବାଇକ୍ ଆରୋହୀକି ପଛପଟୁ ପିଟି ଦେଇଥିଲା। ବର୍ତ୍ତମାନ ଯାହା ପରିଚୟ ଆସୁଛି ଯେ ବାଇକ୍ ଚାଳକ ଜଣକ ଏଇଠାକାର ବାସିନ୍ଦା ହେଇଥିଲେ ଏବଂ ସେ ତାଙ୍କର ସକାଳୁ ତାଙ୍କର ନିତ୍ୟକର୍ମ ସାରି ବରମୁଣ୍ଡାର ଏକ ଦୋକାନ, ତେଜରାତି ଦୋକାନ ଥିଲା, ସେ ତେଜରାତି ଦୋକାନକୁ ଯାଉଥିଲେ। କିନ୍ତୁ ଯିବା ପୂର୍ବରୁ ଅଳ୍ପ ବାଟ କିଛି ଯାଇଛନ୍ତି, ତା ପୂର୍ବରୁ ବସ୍ ଦୁର୍ଘଟଣା ବା ବସ୍ ଆକ୍ସିଡେଣ୍ଟ କରିଥିଲା। ଯୋଉ ବସ୍ ଆକ୍ସିଡେଣ୍ଟ ଫଳରେ ଘଟଣାସ୍ଥଳରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ମୃତ ଶରୀରଟି ବର୍ତ୍ତମାନ ଏଠି ରାସ୍ତାରେ ପଡି ରହିଛି। ମୃତ ଶରୀରକୁ ରଖି ସ୍ଥାନୀୟ ଲୋକ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଏକ ପ୍ରକାର ଦାବି ରଖିଛନ୍ତି ଏବଂ ଇଏ ଏକ ପ୍ରକାର ଚାପା ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଛି। ବଡ କଥା ହେଉଛି, ଯେଉଁ ମୃତ ଯୁବକ ଜଣକ ରହିଲେ ତାଙ୍କ ନାଁ ସୌମ୍ୟରଞ୍ଜନ ସାହୁ ହେଇଥିଲା, ବୟସ ତାଙ୍କୁ 33 ବର୍ଷ ହେଇଛି ଏବଂ ସେ ପାଇକରାୟପୁର ବାସିନ୍ଦା ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଯୋଉ ବସ୍ ଟି ଆକ୍ସିଡେଣ୍ଟ କଲା ବା ବସ୍ ଟି ଯୋଉ ପଛପଟୁ ଧକ୍କା ଯାଇଥିଲା, ସିଏ ଏକ ଘରୋଇ ଶିକ୍ଷାନୁଷ୍ଠାନ ବସ୍ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ବଡ କଥା ହେଉଛି ଯେ ସକାଳ 8ଟାରେ ଯୋଉ ଆକ୍ସିଡେଣ୍ଟ ହେଲା ଏବଂ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଯେ ପ୍ରକୃତରେ ସେ ବସ୍ ଚାଳକ ଜଣକ ନିଶାସକ୍ତ ଥିଲେ କି ନାହିଁ ନା ବେପାରୁଆ ଗାଡି ଚଳା ଯୋଗୁଁ ଇଏ ଏକ ପ୍ରକାର ନିରୀହ ଜୀବନ ଚାଲିଗଲା, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବଡ କଥା ହେଉଛି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ କେଉଁଭଳି ଭାବେ ପୁରା ରାସ୍ତାକୁ ରାସ୍ତା ରୋକ କରାଯାଇଛି, ଗୋଟିଏ ପୁରା ରାସ୍ତାକୁ ବନ୍ଦ କରିଦେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏକ ପ୍ରକାର ଅଡି ବସିଛନ୍ତି। ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ରହିଛି। ନିହାତି ଭାଇ, କଣ ଟିକେ ଘଟଣା କଣ ହେଇଛି, କଣ ଆପଣ କମ୍ପ୍ରମାଇଜ କଣ ଜିନିଷ କହିଲେ?
କମ୍ପ୍ରମାଇଜ ବି ଆମ ଲୋକ ଅଲରେଡି ଗଲେଣି ସେଠିକି, ଭରତପୁର ଥାନା ଟିକି। ସେ କମ୍ପ୍ରମାଇଜ ଯଦି ଆମେ ଯଦି ରାଜି ହବୁ, ତାହେଲେ ଏଠୁ ବଡି ଉଠିବ। ଯେପର୍ଯ୍ୟନ୍ତ କମ୍ପ୍ରମାଇଜ ଆମେ ରାଜି ନାହୁଁ, ସେ ପର୍ଯ୍ୟନ୍ତ ବଡି ଉଠିବ ନାହିଁ ରୋଡରେ। ହେଲା।
ବସ୍ ପଛପଟୁ ପିଟିଲା?
ଫ୍ରଣ୍ଟରୁ ବସ ପିଟି ଦେଖନ୍ତୁ ଆପଣ, ସେ ବଡି ଦେଖିକି ଆପଣ ନିଜେ ଭିଜୁଆଲରେ ଦେଖେଇଦେବେ, ଲୋକ ଅଟୋମେଟିକ କହିଦେବେ ଯେ ବସଟା କେମିତି କୋଉ ଭାବରେ ପିଟିଛି। ମୁଣ୍ଡ ନାହିଁ, ଖପୁରି ଉଠି ଯାଇଛି, ଅଲଗା ଜାଗାରେ ପଡିଛି। ତାମାନେ ବୁଝିପାରୁଥିବେ କୋଉ ଭଳିଆ ସିଭିୟର ଆକ୍ସିଡେଣ୍ଟ ସେ ବସଟା କରିଛି। ଯଦି ବି ଆକ୍ସିଡେଣ୍ଟ କଲୁ, ଠିଆ ହେଲୁ କଣ ପାଇଁ? ଏଠି ତୁ ଫେରାର ହେବାର କାରଣ ମାନେ କଣ? ତାମାନେ ପ୍ରକୃତ ଦୋଷୀ ସେଇ, ଏ ପିଲାର କୌଣସି ଦୋଷ ହିଁ ନାହିଁ।
ସେ ବସଟାକୁ ଘୋଷାରି ଘୋଷାରି
ଘୋଷାରି ପୁଣି ଦେଖିବେ, ସେ ରୋଡ ପିଚୁ ଛଡେଇ ଦେଇଛି। ସେ ପୁଣି ତା ଅନ୍ତ ପିଜୁଳାକୁ ନେଇକି ମାନେ କେତେ ବାଟ ଦେଖନ୍ତୁ, ଆସୁ ପିଜୁଳା ଦେଖନ୍ତୁ, କେତେ ବାଟ ସେ ଆଇଛି, ମାଂସ ଖଣ୍ଡ ଖଣ୍ଡ ସବୁ ଆଇଛି, ଚକାରେ ବାଟି ହେଇଛି, ତଥାପି ସେ ଗାଡି ନାହିଁ।
ହେଲା।
ହଁ। ଛୋଟ ପିଲା ଏ ରୋଡରେ ସବୁବେଳେ ଆକ୍ସିଡେଣ୍ଟ। ମାନେ ଗୋଟେ ଟ୍ରାଫିକ ଏଠି ଗୋଟେ ଆଇଜିକେସି ମେଡିକାଲ, ସେଠି ସମ ମେଡିକାଲ, ହମ୍ପସ ନାହିଁ, ଟ୍ରାଫିକ ଗୋଟେ ଟ୍ରାଫିକ ଠିଆ କରିବା କଥା। ଏଠି ଏତେ ଲୋକ ଯିବା ଆସିବା କରୁଛନ୍ତି, ଗୋଟେ ଟ୍ରାଫିକ ବି ନାହିଁ। ଗଛ ଦେଖନ୍ତୁ, ଗୋଟେ କଣ ଜଣା ପଡିବ। ପୁଣି ତାର ପକା ହେଇଛି, ରୋଡକୁ ତାର ବାହାରିଛି, ଇଏ କଣ ପାଇଁ ଏତେ ଅବସ୍ଥା? ତାର ପୁଣି ସବୁ ବାହାରକୁ ବାହାରିଛି।
ଭାଇ, ଆଉ ଗୋଟେ କଥା, ସରକାର ବର୍ତ୍ତମାନ ଗୋଟେ ନିୟମ କରିଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନରେ 40 ବେଗରେ ଯିବା କଥା। ଇଏ ଦ୍ରୁତ ଗତିରେ ଗାଡି
ଏ ବସ୍ ଟା ଅଧିକ ସ୍ପିଡ ଯାଇଛି, ଯେହେତୁ କଲେଜ ଟାଇମ ଟାରେ ହେଇଯାଇଛି। ଇଏ କଣ କରିଛି ନା ସ୍ପିଡ ରେ ଯାଇଛି। ଇଏ ଗୋଟେ ଦୋକାନ ଖୋଲିବା ପିଲା, ଇଏ କାହିଁ ସ୍ପିଡ ରେ ଯିବ? ଆ ତ ଆ ନିଜ ଦୋକାନ, ମୁଁ ବେଳେ ଦିନ 12ଟାରେ ଖୋଲିବି, 11ଟାରେ ଖୋଲିବି, କିନ୍ତୁ ତାର କଣ? ତାର କଣ କଲେଜ ଟାଇମ କୁ ଟାଇମ, ତା ଡେରି ହେଇଯାଇଛି। କାଳେ ସିଏ କାଲି ରାତିରେ ମଦ ପିଇକି ନିଶା ଥବ, ସକାଳୁ ତାର ନିଶା ଛାଡ଼ି ନଥିବ। ବହୁତ ସ୍ପିଡ। ଲୋକମାନେ କହୁଛନ୍ତି, ଭାଇ, ଏତେ ସ୍ପିଡ ସେ ବସ୍ ଥିଲା।
ସରକାରୀ ନିୟମକୁ କିଛି ମାନୁନାହାନ୍ତି।
ମୁଣ୍ଡ ଖପୁରି ପାଇଁ ଢୋ ବି ସାଉଣ୍ଡ ହେଲା।
ସରକାର ଖାଲି ନିୟମ କରୁଛି ଖାତା ପେନରେ, ନହେଲେ ପ୍ରାକ୍ଟିକାଲ ନିୟମ ଜମା ନାହିଁ। ଖାଲି ଖାତା ପେନରେ ନିୟମଟା ରହିଯାଉଛି, ଆଉ ତା ବେଶରେ ଆଉ କୋଉଥିରେ କିଛି ନିୟମ ନାହିଁ।
ଏତେ ଗୋଟେ ଜିନିଷ ପ୍ରଶାସନ ବିଭାଗ ନିହାତି ତତ୍ପର ହେବା କଥା, କାହିଁକି ନା ପାଖରେ ଶିକ୍ଷାବିଦ୍ୟାଳୟ ଅଛି।
ପ୍ରଶାସନ ଜିରୋ।
2 ଘଣ୍ଟା ବାଦ।
ଦେଖନ୍ତୁ, ଯଦି ପ୍ରଶାସନ ଠିକ ଥାନ୍ତା, ଗୋଟେ ଡେଡ ବଡି 3 ଘଣ୍ଟା ପଡିନଥାନ୍ତା।
ନେଇ ସାରି ପଳେଇ ଯାଇଥାନ୍ତା, ଆମେ
ସେଇ କଥା ବା, ସବୁ ସମାଧାନ କରିବା, ସମାଧାନ କିଛି ନାହିଁ, ସମାଧାନ କିଛି ନାହିଁ। ପ୍ରଶାସନ ଏଇଭଳିଆ ହଉଛି। ଖାଲି ପୋଲିସ ଆମେ ଠିଆ କରିଦେବା, ହଜାର ହଜାର ପୋଲିସ ଠିଆ କରିଦେବୁ, କାଳେ ବାଡାବାଡି କଲା, ବାଡେଇ ଗୋଟେ ଆମେ କଣ ପାଇଁ କରିବୁ? ଆମେ ତ ନ୍ୟାୟ ଚାହୁଁଛୁ ଆମର।
ଗୋଟେ କଥା, ସରକାର ଯୋଉଠି ସ୍କୁଲ ଗୁଡେ ଅଛି ସେଠି ଗୋଟେ ପୋଷ୍ଟର ମରାଯାଏ, ଧୀରେ ଗାଡି ଚଳାନ୍ତୁ, ଦ୍ରୁତ ଗାଡି ଚଳାନ୍ତୁ।
ଏଠି ଆମେ ଦେଖିଲେ ଗୋଟେ ପୋଷ୍ଟର ଦେଖିବେ, ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଠି ସ୍କୁଲ, ଏଠି ଗୋଟେ ସ୍କୁଲ, କୋଉଠି ଦ୍ରୁତ ଗତି ମହାଗତି କିଛି ଗୋଟେ ଲେଖା ଲେଖି ନାହିଁ।
ସ୍ପିଡରେ ଯିବା କଥା ନିୟମ। ପଟେ ବି ସ୍କୁଲ, ଏଇଠି ଗୋଟେ ସ୍କୁଲ, ଏଇଠି ଗୋଟେ ସ୍କୁଲ,
ସେଇଠି ଗୋଟେ ମଡେଲ ହମ୍ସ ହେଲା,
ହଁ,
ଏଇଠି ଗୋଟେ ସ୍ତ୍ରୀ ଲୋକ ସେ ସ୍କୁଲ ଛାଡିବାକୁ, ସିଏ ଫେର ଆକ୍ସିଡେଣ୍ଟ ମଲା।
ହେଲେ ବି ଶୁଣୁନାହାନ୍ତି।
ସିଏ ବି ଆକ୍ସିଡେଣ୍ଟ ମଲା।
ତା ମାନେ ଆପଣ କହୁଛନ୍ତି ପ୍ରଶାସନ ଅବହେଳା ଏଠି।
ସବୁଦିନ ପ୍ରଶାସନ ଅବହେଳା, ମାନେ 100ରୁ 100, 90% ପ୍ରଶାସନ ଅବହେଳା ପୁରା ରହୁଛି।
ଏବେ ଆପଣଙ୍କର ଦାବି କଣ ରହୁଛି?
ଦାବି ରହୁଛି ଆମ ପିଲାର, ଆମ ତା ସ୍ତ୍ରୀର ଯିଏ ମଲା ତାର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ତାକୁ ଦିଆଯିବ, ତା ବାଦେ କ୍ଷତିପୂରଣ ପାଇଁ ପଇସା କୋଟିଏ ଟଙ୍କାରୁ କମ ଆମେ ନବୁ ନାହିଁ। 1 କୋଟି ଟଙ୍କା, କାରଣ ଗୋଟେ ଜୀବନର ମୂଲ୍ୟ ବି 1 କୋଟି ଟଙ୍କା ନୁହଁ, ଅଧିକ, କିନ୍ତୁ ଆମେ ନେବୁ 1 କୋଟି ଟଙ୍କା।
ଏବେ ଯୋଉ ବସ୍ ଚାଳକ ଗାଡି ଚଢେଇଥିଲେ ତାଙ୍କର କେହି ଆସିଲେଣି ଆପଣ?
ନାଇଁ ନାଇଁ ନାଇଁ,
ଗୋଟିଏ ତାଙ୍କର ଗୋଟେ ପିଅନ ବି ନାହିଁ ଏଠି।
କହୁଛନ୍ତି ଥାନାକୁ ଆସ, ଥାନାକୁ ନେଲେ କିଛି ହେଇପାରିବନି।
ଥାନାକୁ କଣ ପାଇଁ ଆମେ ଯିବୁ? ଆମର ତ କେସଟା ହେଇଛି ରୋଡରେ, ରୋଡରେ ତୁଟିବ ନା। ତମେ ଆମ ଘରକୁ ଆସ, ନା ତମେ ଆମ ଘରକୁ ଆସ, ଆମ ଘରଟି ଆମେ ଭାଙ୍ଗିବା କରି ଆମେ ତମ ଘରକୁ ଯିବୁ? ହଁ, ଠିକ ନା ନାଇଁ?
ନିହାତି ଭାବେ ଦେଖୁଥିଲେ ଏକ ପ୍ରକାର କ୍ଷୋଭ ମନରେ ଗୋଟିଏ କଥା କହୁଛନ୍ତି। ଏଠି ଅନେକ ପାଖରେ ସ୍କୁଲ ଅଛି ଏବଂ ଚିକିତ୍ସାଳୟ ଅଛି, ବଡ ବଡ ହସ୍ପିଟାଲ ଅଛି, କିନ୍ତୁ କୋଉଠି ନା କୋଉଠି ହମ୍ପସର ବ୍ୟବସ୍ଥା ନାହିଁ ଏବଂ ଡିଭାଇଡର ବ୍ୟବସ୍ଥା ନାହିଁ ଏବଂ ଇଏ ଅନେକ ଅବ୍ୟବସ୍ଥା ଭିତରେ ଏ ରାସ୍ତାରେ ସମସ୍ତେ ଯାଉଛନ୍ତି। ବଡ କଥା ହଉଛି ପୂର୍ବରୁ ମଧ୍ୟ ଏମିତି ଅନେକ ଦୁର୍ଘଟଣା ହେଇଛି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଏପର୍ଯ୍ୟନ୍ତ ଇଏ କର୍ଣ୍ଣପାତ କରିନାହିଁ ବା ପ୍ରଶାସନ ନିଦ ଭାଙ୍ଗି ନାହିଁ, ଯୋଉଥିପାଇଁ ପ୍ରତିଦିନ ଏଭଳି ଅଘଟଣ ଦେଖିବାକୁ ମିଳୁଛି। ଏବଂ ଏକ ପ୍ରକାର ଦାବି ରଖିଛନ୍ତି ଯେ ଯୋଉ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କର ପତ୍ନୀକୁ ସରକାରୀ ଚାକିରି ଦେବା ସହିତ ତାଙ୍କୁ କ୍ଷତିପୂରଣ ନିହାତି ଦେବା ଆବଶ୍ୟକ ବୋଲି ଏକ ପ୍ରକାର ଦାବି ରଖିଛନ୍ତି ବା ଅଡି ବସିଛନ୍ତି। ଇଏ ହଉଥିଲେ ଦେଖୁଥିଲେ ଇଏ ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ ଲୋକ ଯିବା ଆସିବା କରନ୍ତି, ଯେଉଁ ରାସ୍ତା ଦେଇ ଏକ ସମ୍ ହସ୍ପିଟାଲ, ଯୋଉଠି ଆପଣ ଦେଖୁଥିବେ ଏକ ପ୍ରତିଷ୍ଠିତ ହସ୍ପିଟାଲ ଏବଂ କଲେଜ ମଧ୍ୟ ଅଛି, ସେଠି ମଧ୍ୟ ଯିବା ଆସିବା କରନ୍ତି, ଅନେକ ରୋଗୀ ମଧ୍ୟ ଚିକିତ୍ସିତ ହଉଛନ୍ତି ଏଇ ବାଟ ଦେଇ। ଏବଂ ଉଭୟ ପାର୍ଶ୍ୱରେ ବଡ ବଡ ନାମୀ ଦାମୀ ସ୍କୁଲ ମଧ୍ୟ ଅଛି। କିନ୍ତୁ ବଡ ପ୍ରଶ୍ନ ସୃଷ୍ଟି ହଉଛି ଏଠି କାହିଁକି ହମ୍ପସ ରଖାଯାଇ ନାହିଁ? ଏବଂ ଯେତେବେଳେ ସରକାର ନିୟମ କରୁଛନ୍ତି ଯେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେକୌଣସି ଭାରୀ ଯାନ ହଉ ଯେକୌଣସି ଯାନ ହଉ ତାହା 40 କିଲୋମିଟର ବେଗରୁ ଅଧିକ ଯାଇପାରିବ ନାହିଁ, କିନ୍ତୁ ସେ ନିୟମକୁ କୋଉଠି ନା କୋଉଠି ଏ ଡ୍ରାଇଭର ଚାଳକ ହୁଅନ୍ତୁ ବା ଗାଡିର ମାଲିକ ହୁଅନ୍ତୁ ସେମାନେ ପାଦରେ ଦଳି ଦେଇଛନ୍ତି, ଯୋଉଥିପାଇଁ କି ନିୟମକୁ ଖୋଲା ଖୋଲି ଫୁ କରି ଉଡେଇ ଦଉଛନ୍ତି। ଇଏ ହଉଛି ଦେଖନ୍ତୁ ସେ ସ୍ଥିତି, ବର୍ତ୍ତମାନ ପୁରା ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ରାସ୍ତାଟାକୁ ପୁରା ବନ୍ଦ କରିଦେଇଛନ୍ତି। ଏବଂ ବଡ କଥା ହଉଛି ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି, କିନ୍ତୁ ସ୍ଥିତି ଏକ ପ୍ରକାର ଅଣାୟତ୍ତ ଅବସ୍ଥାରେ ଅଛି। ନିହାତି ଭାବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଦେଖନ୍ତୁ ଅନେକ ଯୁବକ ଆସି ପହଞ୍ଚନ୍ତି, ଆମର ଭରଣ ପୋଷଣ ନିହାତି ଆବଶ୍ୟକ ବୋଲି ସିଧାସଳଖ ଦାବି ଉଠେଇଛନ୍ତି। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବୁ ଯେ ନିହାତି ଆମେ ଆଲୋଚନା କରିବା, ଦେଖେଇବୁ ଆମେ ଭାଇ କଣ କହିବେ କହିଲେ, କଣ କହିବେ?
ଦାବି କରି ଆସୁଥିଲେ ଯେ ଆଉ କିଛି କହିବାକୁ କିଛି ନାହିଁ।
ନିହାତି ଭାବେ ସିଏ ମନ ଭିତରେ ଅନେକ କ୍ଷୋଭ ରଖିକି, ମନ ଭିତରେ ଅନେକ କ୍ଷୋଭ ରଖିଛନ୍ତି, କହିବାକୁ ଆଉ ପ୍ରକାଶ କରୁନାହାନ୍ତି, କାହିଁକି ନା ଏ ଘଟଣା ସବୁଦିନ ଘଟୁଛି ଏ ରାସ୍ତାରେ। ଏବଂ ରାଜଧାନୀରେ ଦେଖିବେ ପ୍ରତିଦିନ କୋଉଠି ନା କୋଉଠି ମୁଣ୍ଡ ଗଡୁଛି, ହଣାକଟା ମଧ୍ୟ ଦେଖିବାକୁ ମିଳୁଛି। ଆଇନ ଶୃଙ୍ଖଳା କଥା କହିବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡିଛି ବା ଆଣ୍ଠୁ ମାଡି ପୁରା ତଳେ ପଡି ରହିଛି। ଇଏ ହଉଥିଲା ତାର ଦୃଶ୍ୟ। ବର୍ତ୍ତମାନ ଗୋଟିଏ ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ ଉକ୍ତ ଡ୍ରାଇଭରକୁ ଗିରଫ କରିବା ସହିତ କ୍ଷତିପୂରଣ ସେମାନଙ୍କୁ ଦିଆଯାଉ ଏବଂ ଯୋଉ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ପତ୍ନୀକୁ ସରକାରୀ ଚାକିରି ଦେବା ନିହାତି ଆବଶ୍ୟକ। ସବୁଠାରୁ ବଡ କଥା ହେଲା ବର୍ତ୍ତମାନ ସରକାର କଣ କରୁଛନ୍ତି, ପ୍ରଶାସନ କଣ ଆ ଭିତରେ କଣ ପ୍ରଶାସନ ପଦକ୍ଷେପ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭୁବନେଶ୍ୱର ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।